ଏବେ ଏବେ ଆସିଲା +2 ରିଜଲ୍ଟକୁ ନେଇ ବଡ଼ ଖବର। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଓ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, +2 ରିଜଲ୍ଟ ମେ ମାସ 15 ବା 20 ତାରିଖ ଭିତରେ ରିଜଲ୍ଟ ପ୍ରକାଶ ପାଇବାର ଥିଲା। ହେଲେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା ହେଲା ଯେ ମେ ମାସ ଚତୁର୍ଥ ସପ୍ତାହ ଭିତରେ ରିଜଲ୍ଟ ପ୍ରକାଶ ପାଇବ। କାହିଁକିନା ଜୁନ୍ ମାସ ଯାଏ ଯିବ ନାହିଁ, କାହିଁକିନା ମଝିରେ ଇଲେକ୍ସନ୍ ରହିଗଲା, 20ରୁ ଇଲେକ୍ସନ୍ ରହିଗଲା, 20, 21, 22 ଇଲେକ୍ସନ୍ ମାନେ ବିଜି ରହିବେ। ସେଥିପାଇଁ ମେ ମାସ ଲାଷ୍ଟ ଆଡ଼େ ହିଁ ପ୍ରକାଶ ପାଇବ, ମିନିମମ୍ 28, 29 ଧର। ଆପଣମାନେ କିଛି ଟେନସନ୍ ନେବାର ନାହିଁ। ରିଜଲ୍ଟ ପ୍ରକାଶ ପାଇଲେ ମୁଁ ଅପଡ଼େଟ୍ ଦେଇଦେବି। ଆଉ ଏଇଥର ଟେନ୍ଥ ପିଲାମାନଙ୍କର ପ୍ରୋସେସ୍ ଅଲଗା ରହିବ, କାହିଁକିନା ଟେନ୍ଥ ରିଜଲ୍ଟ ବାହାରିଲା ପରେ ଡାଇରେକ୍ଟ ଆଡ଼ମିସନ୍ ହେବ। ସାର୍ଟିଫିକେଟ୍ ନେଇକି ଆଡ଼ମିସନ୍ ହେଲା ପରେ ଡାଇରେକ୍ଟ କ୍ଲାସ୍ କରିବେ ପିଲାମାନେ। ଯଦି ଆପଣମାନେ ଟେନ୍ଥ ବିଷୟରେ କି କ'ଣ କ୍ଲାସ୍ ବିଷୟରେ କିଛି ଜାଣିବା ଲାଗି ଚାହୁଁଛନ୍ତି, ଡିଟେଲ୍ସ ମୋତେ କମେଣ୍ଟ କରନ୍ତୁ, ମୁଁ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନେ ଏଇ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।